ସାଧାରଣ ଚାଷରୁ ଚାଷୀ ଯେଉଁ ଆମଦାନୀ କରେ, ସେଇଥିରେ ତାର ଜୀବନଶୈଳୀରେ ପରିବର୍ତ୍ତନ ହୋଇନଥାଏ। ସେଇଥିପାଇଁ ଗୋଟେ ନୂତନ ଚିନ୍ତାଧାରା ନେଇ ଆମେ ଜୁନାଗଡ଼ରେ ପ୍ରୟାସ କଲୁ କିଭଳି ଭାବରେ ହର୍ଟିକଲଚରକୁ, ପନିପରିବା ଚାଷକୁ, ଫିସରୀକୁ, ହ୍ୟାଚରୀକୁ, ଦୁଗ୍ଧ ଉତ୍ପାଦନକୁ, ଆମର ପଶୁପାଳନ ଉପରେ ଏଇ ଦିଗରେ କିଭଳି ଭାବରେ ପ୍ରୟାସ କରିକି ଆଗକୁ ନେବା ପାଇଁ। ତାର ଗୋଟିଏ ଏକ୍ଜାମ୍ପଲ୍ ହେଲା କେଲିଆ।
ଆଗରେ ଟେଣା ମାଧ୍ୟମରେ କରୁଥିଲୁ ଆଜ୍ଞା, କୁଆଁର ପାଣି ଉଠେଇକରି। ଏବେ ଆମର ଡିପ୍ ବୋର୍ ମାଧ୍ୟମରେ ଚାଷ ହେଉଛି।
କେଲିଆର ଚାଷୀମାନେ ଅତ୍ୟନ୍ତ ପରିଶ୍ରମୀ ଆଉ ନିଜର ପରିଶ୍ରମ ଫଳରେ କୂଅରୁ ପାଣି ଟାଣି ସେମାନେ ପନିପରିବା ଚାଷ କରୁଥିଲେ। ଜଣେ ବ୍ୟକ୍ତିର ଅକ୍ଳାନ୍ତ ପରିଶ୍ରମ, ତା ସହିତ ଯଦି ଶାସନ ଆଉ ପ୍ରଶାସନର ଆଶୀର୍ବାଦ ମିଳେ, ସରକାରୀ ଯୋଜନା ତାକୁ ଆଗକୁ ବଢ଼ାଇବା ପାଇଁ ସହାୟକ ହୁଏ, ତାହେଲେ ବିକାଶ ଆପେ ଆପେ ଆସେ। ସେଭଳିଆ ବାତାବରଣ ସୃଷ୍ଟି କରିଛି ଆଜି କେଲିଆ।
3-4 ବର୍ଷ ବୋରିଂ ଖୋଲିକରି ବେକାର ଭୁଇଁନେ ପଡ଼ିଯାଇଥିଲା ବୋରିଂଟା, ତାକେ କିଏ ଲାଇଟ୍ ଦଉନଥି କି କିଛି କରୁନଥି। ତ MLA ସାର୍କେ ଆମେ କହେଲାକେ ଆମକେ ସହଯୋଗ କରିକରି MLA sir ଦ୍ୱାରା ଏକା ସେ ବୋରିଂଟା ଉଦ୍ଘାଟନ ହେଇଥିଲା। ବୋରିଂ ମାଧ୍ୟମରେ ଆମେ ଚାଷର ଅନେକ ପଇସା ପାଉଛୁ। ଟେଣ୍ଡାରେ କରୁଥିଲୁ, ମିନିମମ୍ 50 ଡିସମିଲ୍ କରୁଥିଲୁ ବେଲେ ଏବେ ଏକଡ଼େ 1.5 ଏକର କରୁଛି, ପଇସା ବି ବଢ଼ୁଛି ଆଜ୍ଞା। ଆଗେ 5000 ପାଉଥିଲୁ ବେଲେ ତାର 4 ଗୁଣା ମିଲୁଛି।
କେଲିଆର ଚାଷୀଙ୍କୁ ଲିଫ୍ଟ ଇରିଗେସନ ମାଧ୍ୟମରେ, ଡିପ୍ ବୋର୍ ମାଧ୍ୟମରେ ପାଣି ପହଞ୍ଚିବାର ଯୋଜନା ସରକାର କଲେ ଏବଂ ଆଜି ପ୍ରତ୍ୟେକ ପରିବାରରୁ ହାରାହାରି ଏକର ପିଛା 2 ଲକ୍ଷ ଟଙ୍କା ସେମାନେ ଆମଦାନୀ କରୁଛନ୍ତି।
ଆଗରୁ ଜମିମାନଙ୍କୁ ଇରିଗେସନ୍ ସୁବିଧା ନଥିଲା, ଏବେ ସେ ଗୋଟେ ଛୋଟ ଛୋଟ ନାଳି ସବୁ, କେନାଲ ସବୁ କରି କରିକି ଇରିଗେସନ୍ ସୁବିଧା କରିଛନ୍ତି।
ଏଇଟା ଗୋଟେ ସବୁବେଳେ ମରୁଡ଼ିଗ୍ରସ୍ତ ଅଞ୍ଚଳ, ଆଉ ସେଥିପାଇଁ ଆମେ କ୍ୟାପ୍ଟେନ୍ ମିଶ୍ର ବିଧାୟକ ହେଲା ପରେ ଏସବୁ ଜିନିଷର ଉନ୍ନତି ହେଇପାରୁଛେ। ତାଙ୍କର ଲାଗି ଆଜି ଆମର ଜନସାଧାରଣ, ଆମର ସବୁ ଅଞ୍ଚଳର ଲୋକ ବହୁତ ଖୁସି ଅଛନ୍।
ଆମର ଗାଁ ଭୋଟ ବର୍ଜନ ବି କରିଥିଲୁ। ଆମେ ଭୋଟ ବର୍ଜନ